ସିନାପାଲିରେ ଲୋକକଳାର ଉତ୍ସବ ଉଦନ୍ତୀ ମହୋତ୍ସବ 2026 ଆରମ୍ଭ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଲୋକକଳା, ସାହିତ୍ୟ ଓ ସଂସ୍କୃତିର ଏକ ବୃହତ ମହାପର୍ବ ଉଦନ୍ତୀ ମହୋତ୍ସବ 2026 ରଙ୍ଗାରଙ୍ଗ ପରିବେଶରେ ଭବ୍ୟ ଭାବେ ଉଦ୍ଘାଟିତ ହୋଇଛି। ଆତସବାଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏହି ମହୋତ୍ସବର ଆରମ୍ଭ ହୋଇଥିଲା। ଉଦ୍ଘାଟନ ପୂର୍ବରୁ ସିନାପାଲି ଦୁର୍ଗା ମନ୍ଦିରରୁ ମଶାଲ ଶୋଭାଯାତ୍ରା ଓ ଛତର ବାହାରି ମା ମହୁଲ ଗୋଛେନ ମନ୍ଦିର ହୋଇ ସହର ପରିକ୍ରମା କରି ମହୋତ୍ସବ ମଞ୍ଚକୁ ପରିଚାଳିତ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଘୁମରା ଓ ବିଭିନ୍ନ ସାଂସ୍କୃତିକ ଦଳ ଯୋଗଦେଇ ଉତ୍ସବକୁ ଆକର୍ଷଣୀୟ କରିଥିଲେ। ମହୋତ୍ସବର ଉଦ୍ଘାଟନ ପୂର୍ବତନ ସଭାପତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେରଙ୍କ ଦ୍ୱାରା କରାଯାଇଥିଲା। ପରେ ସନ୍ଧ୍ୟାକାଳୀନ ସାଂସ୍କୃତିକ ସଭା କମିଟି ଉପଦେଷ୍ଟା ରବୀନ୍ଦ୍ରନାଥ ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବିଶିଷ୍ଟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ଶଶିଭୂଷଣ ମାଝୀ, ସିନାପାଲି ବ୍ଲକ ଉପାଧ୍ୟକ୍ଷ ମୀନା ଖିବାଲ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ପୁଷ୍ପାଞ୍ଜଳି ଗୁଆଲ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ଅତୁଲ କୁମାର ପାତ୍ର ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସିନାପାଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ବେଦପାଠ ଓ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଚୂଡ଼ାମଣି ମେହେର ସାଥୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପ୍ରେମାନନ୍ଦ ମେହେର ସ୍ମୃତି ସ୍ମାରକୀ ଓ ସମ୍ବର୍ଦ୍ଧନା କାର୍ଯ୍ୟ ଆୟୋଜିତ ହୋଇଥିଲା। ଶେଷରେ ସୁଭାଷ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସାଂସ୍କୃତିକ କାର୍ଯ୍ୟ ପର୍ଯ୍ୟାୟରେ ମୁନିଗୁଡ଼ାର ଘୁଡ଼କା ନାଚ, କଟକର ସୁର ମନ୍ଦିର ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ, ଟିଟଲାଗଡ଼ ବୀଣାପାଣି ଅନୁଷ୍ଠାନର ପଞ୍ଚରାଶି ଭାଇ ଜିଉଁତିଆ ଓ ଭବାନୀପାଟଣା ନଟରାଜ ସାଂସ୍କୃତିକ ଦଳର ଲୋକନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଉଦ୍ଘାଟନ ସମାରୋହରେ ମହୋତ୍ସବ କମିଟି ସଭାପତି ପ୍ରିୟରଞ୍ଜନ ମେହେର, ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ସହିତ ଅନେକ ଅଧିକାରୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖାଯାଇଥିଲା। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।